ଯାଦୁ, ମତେ ଲାଗୁଛି ଆମର କିଛି ଗୋଟେ କରିବା ଦରକାର।
କୋଉ କଥା କହୁଛ?
ଆଉ କୋଉ କଥା, ଏ ରାଜକୁମାର ଆଉ ରାଜକୁମାରୀଙ୍କ କଥା। ଏ ଦୁହିଁଙ୍କ ବିଚ୍ଛେଦ ମତେ ଆଦୌ ଭଲ ହିଁ ଲାଗୁନି।
ମୋ ମନଟା ବି ଖାଲି ଖାଲି ଲାଗୁଛି। ମତେ ଲାଗୁଛି ଏ ଦି ଜଣଙ୍କୁ ଦୁଃଖ ଯନ୍ତ୍ରଣା ଦେବା ପାଇଁ ସେ ଗୋଟେ ଷଡ଼ଯନ୍ତ୍ର କରୁଛି।
ତମ ଅନୁମାନ ଠିକ, ନହେଲେ ରାଜକୁମାରୀ ରାଜକୁମାରଙ୍କୁ ଏମିତି ମୁହଁ ବୁଲେଇ ଆସିପାରିନଥାନ୍ତେ। ହେଲେ ସେ ଷଡ଼ଯନ୍ତ୍ରକାରୀଟା କିଏ?
କିଏ ଆଉ ହେଇଥିବ, ସେ ମାୟାବୀ ଡାକିନୀ ଛଡ଼ା ଆଉ କିଏ ହେଇଥିବ?
ଚାଲ, ସେ ଡାକିନୀକୁ ଉଠେଇ ଆଣି ତାକୁ ଉତ୍ତମ ମଧ୍ୟମ ଦେଇଦବା।
ମୋ ହାତରେ ଥିଲେ ମୁଁ ତାକୁ ଉଡ଼େଇ ଆଣନ୍ତି, କିନ୍ତୁ
କଣ ହେଇଥାଇପାରେ?
ଦେଖିବା ଚାଲ।
ରାଜକୁମାରୀ, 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 ରାଜକୁମାରୀ,
ରାଜକୁମାରୀ, ରାଜକୁମାରୀ।
କଣ ହେଲା? କିଛି ଅସୁବିଧା ହେଇଛି କି?
ନାଇଁ, ମାନେ ଇଏ ଭିତରୁ ଗୋଟେ କଣ ଶବ୍ଦ ଶୁଭିଲା ତ।
ନା ତ, ଭିତରେ ତ ସବୁ କିଛି ଠିକ ଅଛି।
ଦେଖନ୍ତୁ ମହାରାଜ, ମୋ ଆଖିକୁ ଦେଖନ୍ତୁ। ହଁ, ଭଲ କରି ଦେଖନ୍ତୁ, ଆହୁରି ଗଭୀର ଭାବରେ। ମହାରାଜ, ହଜି ଯାଆନ୍ତୁ ମୋର ରୂପର ଉପବନରେ, ଭାସି ଯାଆନ୍ତୁ ମୋ ପ୍ରେମର ବନ୍ୟାରେ। ହଁ ମହାରାଜ, ନିଜକୁ ହଜେଇ ଦିଅନ୍ତୁ, ମୋ ଭିତରେ ନିଜକୁ ହଜେଇ ଦିଅନ୍ତୁ ମହାରାଜ, ହଜେଇ ଦିଅନ୍ତୁ। ଆଉ ବିଳମ୍ବ କରନ୍ତୁନି ମହାରାଜ, ମତେ ମୋ ପ୍ରେମର ପ୍ରତିଦାନ ଦରକାର ମହାରାଜ, ମତେ ମୋ ଅଧିକାର ଦରକାର, ଅଧିକାର ଦରକାର ମହାରାଜ, ମତେ ମୋ ଅଧିକାର ଦିଅନ୍ତୁ ମହାରାଜ।
ତୋର ହୀନ କାମନା କେବେ ମୁଁ ପୂରଣ ହେବାକୁ ଦେବିନି ରତ୍ନାଙ୍ଗୀ। କେବେ ବି ଆକାଶ କୁସୁମ ତୋଳିବାକୁ ଚେଷ୍ଟା କରନି। ମୁଁ ମୋ ମହାରାଣୀଙ୍କ ବିଶ୍ୱାସକୁ କେବେ ବି ଭାଙ୍ଗି ପାରିବିନି କି ମୋ ରାଜ୍ୟକୁ ଅପମାନ ଭଳି କୌଣସି କାମ ମୁଁ କରିପାରିବିନି। ତୋ ଆଶା କେବଳ ଆଶାରେ ହିଁ ରହିଯିବ।
ତମେ କିଛି କରିପାରିବନି ମହାରାଜ, ତମେ କିଛି କରିପାରିବନି। ତମେ ତମ ପତ୍ନୀକୁ ଠକି ଦେଇ ପାରିବନି କି ମତେ ମାରି ବି ପାରିବନି। ତାହେଲେ ତମେ କଣ କରିପାରିବ? ତମେ ଖାଲି ରତ୍ନାଙ୍ଗୀ ମାୟାରେ ବନ୍ଧା ହବ।
ତୁ ମତେ ଜୟ କରିପାରିବୁନି, ମୁଁ ତତେ ମାରିପାରିବିନି ସତ, କିନ୍ତୁ ମୋ ପାଖରେ ଅଲଗା ବିକଳ୍ପ ବି ଅଛି।
ମହାରାଜ, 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 କଣ କଲେ, କଣ କଲେ, କାହିଁକି ଏମିତି କଲେ ମହାରାଜ? ମହାରାଜ, ମା ସୈନିକ, ମା ସୈନିକ, ଜଲ୍ଦି ଜଲ୍ଦି ମୋ ମହାରାଜକୁ ବୈଦ୍ୟଙ୍କ ପାଖକୁ ନେଇଯା, ଯା ମହାରାଜ।
ବଞ୍ଚେଇ ରଖ ତମେ ତାକୁ, ବଞ୍ଚେଇ ରଖ। ଏ ଖେଳ ମୁଁ କୌଣସି ପ୍ରକାରେ ହାରିବାକୁ ଚାହେଁନି। ଚନ୍ଦ୍ରାଦିତ୍ୟ ମତେ ହରେଇଦବ ନା, କେବେ ନୁହେଁ, କେବେ ନୁହେଁ, କେବେ ନୁହେଁ। ମୁଁ ସ୍ୱୀକାର କରିପାରିବିନି। ତାକୁ ବଞ୍ଚେଇ ରଖ, ମୁଁ ହାରିପାରିବିନି। ହେ ରତ୍ନାଙ୍ଗୀ, ହାରିବା ଶିଖିନି। ହେ ରତ୍ନାଙ୍ଗୀ, ହାରିପାରିବନି, ହାରିପାରିବନି ରତ୍ନାଙ୍ଗୀ।
ସବୁ ମଧୁର ସ୍ମୃତିର ଶେଷ କଣ ଦୁଃଖ, ଯନ୍ତ୍ରଣା? କାହିଁକି, କାହିଁକି ଏତେ ଶୀଘ୍ର ସରିଯାଏ ସେ ସୁଖର ଦିନ ଗୁଡ଼ିକ? କାହିଁକି କାହା ନଜର ଲାଗିଯାଏ? ରାଜକୁମାର, କାହିଁକି ତମେ ତମ କଥା ରଖିଲନି? କାହିଁକି ସେ ସବୁ ଦିନ ଗୁଡ଼ିକ ବୁନ୍ଦ ବୁନ୍ଦ ହେଇ ମିଳିଗଲା? ବୋଧେ ସବୁ ଭୁଲ ମୋର। ମୁଁ ବୋଧେ ତମ ପାଇଁ ଯୋଗ୍ୟ ନୁହଁ, ଯୋଉଥିପାଇଁ ଆଜି ଆମ ଦୁହିଁଙ୍କ ରାସ୍ତା ଅଲଗା ଅଲଗା ହେଇଗଲା।
ଯାଦୁ, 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 ତମେ ଶୋଇ ଶୋଇ ପହରା ଦଉଛ କି?
ଶୋଇଛି? କିଏ, କିଏ, କାଇଁ, କିଏ ଶୋଇଛି? କିଏ ଶୋଇଛି? ମୁଁ ଶୋଇଛି? ମୁଁ ଯଦି ଶୋଇପଡ଼ିବି ତାହେଲେ ସାରା ଦୁନିଆଟା ଶୋଇପଡ଼ିବ, ବୁଝିଲ?
ସୂର୍ଯ୍ୟାଦିତ୍ୟ, ଏମିତି ତୁ ମନ ଦୁଃଖ କରନା ପୁତ୍ର। ମତେ ବି ବହୁତ କଷ୍ଟ ହଉଛି, ବୁଝିବାକୁ ଚେଷ୍ଟା କର। ମନେ ପକା, ସେ ଝିଅଟା ତୋ ଜୀବନକୁ ଆସିବା ପରେ ତୁ କେବେ ବି ତୋ ଜୀବନରେ ଟିକେ ବି ସୁଖ ପାଇଛୁ? କିଛି ଭଲ ଘଟିଛି ତୋ ଜୀବନରେ? ସେ ଝିଅ ତୋ ଜୀବନକୁ ଆସିବା ପରେ ତୋ ଜୀବନକୁ ତୁ ବିପନ୍ନ କରି ଯୁଦ୍ଧରେ ମାତିଛୁ, କଣ ପାଇଲୁ? ସେ ଝିଅ ତତେ ଢାଲ କରି ତା ଲାଭ ଉଠେଇବାକୁ ଚାହୁଁଥିଲା, ସେଇଟା ବୁଝିବାକୁ ଚେଷ୍ଟା କର।
ଭାଇ, ତମେ ଏ ରାଜ୍ୟର ରାଜକୁମାର, ଏ ରାଜ୍ୟର ଭଲ ମନ୍ଦ ଦାୟିତ୍ୱ ବି ତମର। ତମେ ତ ଜାଣିଛ, ତେଜସ୍ୱିନୀ ଏଠିକି ଆସିବା ପରେ ରତ୍ନାଙ୍ଗୀ ମହାରାଜକୁ ଧମକ ଦେଇଛି ଆମ ରାଜ୍ୟକୁ ଆକ୍ରମଣ କରିବ ବୋଲି। ତମେ କଣ ତମ ରାଜ୍ୟର ସୁରକ୍ଷା ଚାହୁଁନା? କୁହ ଭାଇ, କିଏ ତମ ପାଇଁ ବଡ, ସେ ଛଦ୍ମବେଶୀ ଝିଅଟା ନା ତମ ରାଜ୍ୟ, ତମ ରାଜ୍ୟବାସୀ, ନା ତମ ପରିବାର?
ରାଜକୁମାର, ତମେ ମତେ ଖରାପ ଭାବୁଛ, କିନ୍ତୁ ମୁଁ ସେମିତି କିଛି କରିନି। ଯାହା କରିଛି ତମର, ତମ ରାଜ୍ୟର ମଙ୍ଗଳ ପାଇଁ। ମତେ ଭୁଲ ବୁଝ ନା।
ସେ ଝିଅଟାକୁ ମୁଁ ଯେବେ ପ୍ରଥମ ଦେଖିଲି, ମୁଁ ଜାଣିପାରିଥିଲି ସିଏ ଏଠିକି ମନ୍ଦ ଉଦ୍ଦେଶ୍ୟ ନେଇକି ଆସିଛି ବୋଲି, ତମର ଆଉ ତମ ପରିବାରର ସର୍ବନାଶ କରିବା ପାଇଁ।
ତାକୁ ଯେତେ ଶୀଘ୍ର ଭୁଲିଯିବୁ ତୋ ପାଇଁ ମଙ୍ଗଳ।
ବନ୍ଦ କର, ବନ୍ଦ କର ସବୁ।
ଧ୍ୱଂସ କରିଦେବି ସବୁ, ସବୁ କିଛି ନଷ୍ଟ ଭ୍ରଷ୍ଟ କରିଦେବି, ସବୁ କିଛି ଗୋଟି ଗୋଟି କରି ସମସ୍ତଙ୍କୁ ହତ୍ୟା କରିବି। ମୁଁ କେବେ ପରାଜିତ ହେଇପାରିବିନି, କେବେ ନୁହେଁ। ସର୍ବନାଶ କରିଦେବି ସବୁ କିଛି, ସବୁ କିଛି।
ଶାନ୍ତ ହ ରତ୍ନାଙ୍ଗୀ, କଣ ଏମିତି ହେଇଛି ଯେ ତୁ ଏତେ ବିଚଳିତ ହେଇ ପଡୁଛୁ? ଆରେ, ତୁ ଯାହା ଚାହୁଁଥିଲୁ ସେ ସବୁ ତ ଗୋଟେ ପରେ ଗୋଟେ ହେଇ ଚାଲିଛି। ଆଉ ଏବେ ଯେତେବେଳେ ତୋ ଆଶା ପୂରଣ ହଉଛି, ତୁ ଏତେ ବ୍ୟସ୍ତ କାହିଁକି ହଉଛୁ? ଏଇ ଦେଖ, ଦେଖ, ଦେଖ ରତ୍ନାଙ୍ଗୀ, କୁସୁମ ରାଜ୍ୟରୁ ତେଜସ୍ୱିନୀ ବିତାଡ଼ିତ ହେଇସାରିଛି। ଦୁଃଖ କଷ୍ଟରେ ଏଣେ ତେଣେ ଘୁରି ବୁଲୁଛି। ୟାଠୁ ଅଧିକ ତୋତେ ଆଉ କଣ ଦରକାର?
ସୁବର୍ଣ୍ଣ ସୁଯୋଗ ମାତା, ସୁବର୍ଣ୍ଣ ସୁଯୋଗ। ବଢିଆ ଦୃଶ୍ୟ ଦେଖିଲା ଏକ, ବଢିଆ ଦୃଶ୍ୟ। ତମେ ଖାଲି ଦେଖ ଆଉ ଦେଖି ଚାଲ ଏ ରତ୍ନାଙ୍ଗୀ କଣ କଣ କରୁଛି। ଓಂ ହ୍ଲିଂ କ୍ଲିଂ କ୍ଲିଂ ମାୟା ଦର୍ପଣ ସ୍ୱାହା।
ଯାଦୁ, ଇଏ କଣ? ଏ ଅଦିନିଆ ମେଘ।
ଆରେ କୁଶ, ହଠାତ୍ ଏ ପାଣିପାଗର ପରିବର୍ତ୍ତନ! ଆରେ, କୋଉଠି ତ କିଛି ନଥିଲା, ହଠାତ୍ ଏ କଳା ମେଘ କୋଉଠି ଚାଲି ଆସିଲା?
ଯାଦୁ!
ଆରେ, ଇଏ ଝଡ଼ ବି ମାରି ଆସିଲାଣି।
ଯାଦୁ, ଇଏ କି ବିପତ୍ତି?
ହଠାତ୍ ଏ ଝଡ଼ ତୋଫାନ କାହିଁକି? ହଠାତ୍ ଏ ଝଡ଼ ତୋଫାନ ଆସିଲା କୋଉଠୁ? କୋଉଠୁ ଆସିଲା?
କୁଶ, ମତେ ଧରେ, ମୁଁ ଉଡ଼ିଯିବି। କୁଶ, କୁଶ!
କାଳ କାଳ ମହାକାଳ କାଳ ରାତ୍ରି, ଓಂ ହ୍ଲିଂ କ୍ଲିଂ ଶ୍ଲିଂ। ହେ ଅନ୍ଧାରର ଦେବୀ କାଳ ରାତ୍ରି, ମାୟା ଝଡ଼ ସୃଷ୍ଟି କର ମାତା, ମାୟା ଝଡ଼ ସୃଷ୍ଟି କର, ସବୁ କିଛି ଉଡେଇ ନିଅ। ଭୟ ଆଉ ଆତଙ୍କରେ ସେମାନଙ୍କ ହୃଦୟକୁ ଥରହର କରିଦିଅ। ହେ କାଳ ରାତ୍ରି, ତମେ ଏମିତି ମାୟା ଝଡ଼ ସୃଷ୍ଟି କର ଯେମିତି ପୃଥିବୀ ଆରମ୍ଭରୁ ସେମିତିକା ମାୟାଝଡ଼ କେହି ଦେଖିନଥିବେ। ବଜ୍ର, ବିଜୁଳି, ପବନ ଆଉ ଅନ୍ଧାର ପିଠିରେ ତମେ ବିଜେ ହୁଅ ମାତା, ବିଜେ ହୁଅ। ଧ୍ୱଂସର ତାଣ୍ଡବ ରଚନା କର ମାତା, ଧ୍ୱଂସର ତାଣ୍ଡବ ରଚନା କର। ଆସ ଦେବୀ, ବିଜେ ହୁଅ। ରାତ୍ରିର ଏ ଘନ ଅନ୍ଧାର ଭିତରେ ଧ୍ୱଂସର ରୂପ ଧରି ତମେ ପ୍ରକଟ ହୁଅ, ପ୍ରକଟ ହୁଅ ଦେବୀ, ପ୍ରକଟ ହୁଅ।
ଏତେ ଜୋରେ ଝଡ଼ ଆସିଲାଣି, ଲାଗୁଛି ଏ କୁଡ଼ିଆଟାକୁ ଉଡ଼େଇ ନେଇଯିବ। କଣ କରିବି, କଣ କରିବି ମୁଁ, କଣ କରିବି?
କିସ, ମୁଁ ଉଡ଼ିଯିବି ରେ, ମତେ ଧ, ଏ ମତେ ଧ।
ଓಂ ହ୍ରିଂ କ୍ଲିଂ କ୍ଲିଂ ମା। ତେଜସ୍ୱିନୀ, ତୁ କିଛି ବି ବୁଝିପାରିବୁନି, କିଛି ବୁଝିପାରିବୁନି ତେଜସ୍ୱିନୀ। ଏ ରତ୍ନାଙ୍ଗୀର ମାୟା ତୁ ଏ ଜନ୍ମରେ କଣ ସାତ ଜନ୍ମରେ ବି ବୁଝିପାରିବୁନି। ଏ ବର୍ଷା, ଝଡ଼, ବାତ୍ୟା, ଏ ସବୁ କିଛି ଯାହା ହଉଛି ନା, ସବୁ କିଛି ମୋ ମାୟାରେ। ଏସବୁ ଦେଖି ତୁ ଡରି ଯାଉଛୁ କି? ନା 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 ନା, ଆଦୌ ନୁହେଁ, ଡରନି। ଆଗକୁ ତୋ ପାଇଁ ମହାବାତ୍ୟା ବାଟରେ ଅଛି, ତାକୁ ଅପେକ୍ଷା କରିବୁ ନା। ଡାକିନି, ଯା, ଏବେ ତ ସମୟ ଆସିଗଲା, ତୁ ତୋ କାମରେ ଲାଗିଯା ଡାକିନି। ଆଉ ତତେ କଣ କରିବାକୁ ହବ ତତେ ସେଟା ଭଲ ଭାବରେ ଜଣା ଅଛି। ଯା, ଆଉ ତୁ ବିଳମ୍ବ ନ କରିକି ତୋ କାମରେ ଲାଗି ପଡ। ଯା ଡାକିନି।
ବାବା, ମନ ଦୁଃଖ ନ କରି ବରଂ ଖୁସି ରହ। ତେଜସ୍ୱିନୀ ଚାଲିଯାଇନି ଯେ ତୋ ଉପରେ ଗୋଟେ ବଡ଼ ବିପଦ ଚାଲିଗଲା।
ତମେ ହେଲ ରାଜକୁମାର ଭାଇ, ସେ ସାଧାରଣ ଝିଅ ତମ ପାଇଁ ଯୋଗ୍ୟ ନୁହେଁ।
ପୁଅ, ମୋ କଥା ଟିକେ ଶୁଣ। ତମେ ପ୍ରମାଣ ଚାହୁଁଛ ତ ମୁଁ ତମକୁ ପ୍ରମାଣ ଦେବି।
ପ୍ରମାଣ? କୋଉ ପ୍ରମାଣ? କାହାର ପ୍ରମାଣ?
ତମେ ଭାବୁଥିବ ଆମେ କାହିଁକି ତେଜସ୍ୱିନୀକି ତମଠୁ ଅଲଗା କରିବାକୁ ଚାହିଁଲୁ, ତାକୁ କାହିଁକି ଏ ରାଜ୍ୟରୁ ବାହାର କରିଦେଲୁ। ମୁଁ ତମକୁ ତା ଅସଲ ରୂପଟା ଦେଖେଇଦେଲେ ତମେ ଯାଇ ବୁଝିବ। ତା ମନ୍ଦ ଉଦ୍ଦେଶ୍ୟ ହାସଲ କରିବା ପାଇଁ ତମ ଭଲ ପାଇବାର ସୁଯୋଗ ନେଇ ତମ ସାଙ୍ଗରେ ସିଏ ଖେଳୁଥିଲା। ସିଏ ଗୋଟେ ବହୁ ଖରାପ ଝିଅ, ସିଏ ଗୋଟେ ଚରିତ୍ରହୀନା।
ତେଜସ୍ୱିନୀ ସମ୍ପର୍କରେ ଆଉ ଯଦି ପଦୁଟେ ଭୁଲ ଶବ୍ଦ ଉଚ୍ଚାରଣ କରୁଛୁ ନା, ତାହେଲେ ମୁଁ ତୋ ଜୀବନଟାକୁ ଟାଣି ଆଣିବି କହିଦଉଛି।
କିନ୍ତୁ ସେଥିରେ ତମ ସମସ୍ୟାର ସମାଧାନ ହବନି ବାବା। ତମକୁ ସତ କଣ ଜାଣିବାକୁ ହବ। ମୁଁ ଅଯଥା କଥା କହୁନି କି ମିଥ୍ୟା କହୁନି, ଯାହା ଜାଣିଛି ସେଇଆ କହୁଛି। କାରଣ ମୁଁ ଚାହେଁ ତମ ତମ ଜୀବନରେ ଖୁସି ହୁଅ। ମୁଁ ଜାଣିଛି ବାବା, ପ୍ରେମ ଅନ୍ଧ, ଆଉ ସେ ପ୍ରେମର ପରଳ ତମ ଆଖିକୁ ହିଁ ଅନ୍ଧ କରିଦେଇଛି। ମୁଁ ଚାହୁଁଛି ସତ୍ୟ କଣ ତମେ ଦେଖ। ତମ ମା ଆଉ ଭଉଣୀ ସେଇଆ ଚାହୁଁଛନ୍ତି।
କୋଉ ସତ ମତେ ଦେଖିବାକୁ ଚାହୁଁଛୁ? ହଁ, କୋଉ ସତ?
ବାସ୍ତବରେ ତେଜସ୍ୱିନୀର ଚରିତ୍ର।
ଆଉ ପଦୁଟେ ଯଦି ତେଜସ୍ୱିନୀ ବିଷୟରେ କିଛି କହିଛୁ ନା, ତୋ ମୁଣ୍ଡଟାକୁ କାଟିକି ଅଲଗା କରିଦେବି ମୁଁ।
ମୁଁ ମରିବାକୁ ପ୍ରସ୍ତୁତ ରାଜକୁମାର, ହେଲେ ମୁଁ ମରିବା ଆଗରୁ ମୋ କଥା ପ୍ରମାଣ କରିବାକୁ ମତେ ଗୋଟେ ସୁଯୋଗ ଦେବେନି ରାଜକୁମାର? ମତେ ସିଧା ମୃତ୍ୟୁଦଣ୍ଡ ଦେଇଦେବେ।
କୋଉ ପ୍ରମାଣ କଥା କହୁଛୁ ତୁ? କୋଉ ପ୍ରମାଣ?
ସେ ପ୍ରମାଣ ଦେଖିବାକୁ ତମକୁ ମୋ ସାଙ୍ଗରେ ଯିବାକୁ ପଡିବ ରାଜକୁମାର।